OFDC chairman cinema ଇଣ୍ଡଷ୍ଟ୍ରିରୁ କେହି ହେଲେ ଠିକ୍ ହବ ନା ଆଉ କିଏ?
ଯିଏ ହଉ।
ରେକମେଣ୍ଡେସନ।
ତ ପାୱାର ଦିଅ। ଶୁଣନ୍ତୁ, ବସେଇ ଦେବାର କିଛି ନାହିଁ। ଯଦି ବସେଇ ଦେଲ, ବଜେଟ୍ ନଥିବ, ସେ କଣ କରିବ? ପାୱାର ଦିଅ, ବଜେଟ୍ ଦିଅ, ତା ପଛରେ ଲାଗ। କାମ ହେଲାନି କି ନାହିଁ, ଜଣକୁ ଦେଇଦେଲେ ହବନି, ତା ପଛରେ ଲୋକ ଲଗା। ମୋ କହିବା କଥା, କାହିଁ ଏମାନେ କରୁଛନ୍ତି ଦେଖନ୍ତୁ, ଚାଷୀମାନଙ୍କୁ ମାଗଣା ଦେଉଛନ୍ତି। ମୋ କହିବା କଥା, ଚାଷୀମାନଙ୍କୁ ମାଗଣା ଖାଇବା ନ ଦେଇକି ତୁମେ ଚାଷୀମାନଙ୍କୁ ମାଗଣା ଟ୍ରାକ୍ଟର ଦିଅ, ସାର ଦିଅ, ହେଲେ ସେମାନେ ଖଟିକି ଚାଷ କରିବେ। କିଛି ନାହିଁ ତ ପଇସା ଦେଇଦେଲେ ସେ ଖାଇକି ଆରାମ ଶୋଇଲେ, ସବୁ ପରିବା ରେଟ୍ ଅଧିକା। ଚାଷ ହେଉଛି, ସବୁ ଡିପେଣ୍ଡ କରୁଛି ସାଉଥ ଉପରେ, ଫୋକସ୍ କରୁଛନ୍ତି। ଦୁଃଖ ଲାଗୁଛି। ଫୁଡ, ଏଜୁକେସନ, ହେଲ୍ଥ ହେଉଛି ତିନିଟା ମେନ୍ ମେରୁଦଣ୍ଡ। ତିନିଟାରେ କରିବ କରପସନ୍, କଣ କରିବ? କିଛି ନାହିଁ। ଭେଜାଲ ହେଉଛି, ଲୋକ ମରୁଛନ୍ତି। ଷ୍ଟ୍ରିକ୍ଟ ଏତେ ଆକ୍ସନ୍ ନେବ, କିଛି ନାହିଁ। ଏଜୁକେସନ୍ ଦେଖନ୍ତୁ, ପ୍ରାଇଭେଟ ହେଭି ଚାର୍ଜ, କିଛି ନାହିଁ। ଲୋକ କେମିତି ପାଠ ପଢ଼ିବେ, ମଣିଷ ହେବେ, ଚାଷୀ ଚାଷ କରିବ, ଫସଲ ହବ, ଇଏ ହବ। ହାତ ଥିଲେ ଭାତ ମିଳିବ, କଥାରେ ଅଛି। ତମେ ବସି କୋଡ଼ିଆ କରିଦେଲ, ଖାଇବାକୁ ଦେଇକି କୋଡ଼ିଆ କରିଦେଲ, କାହିଁ ଖଟିବ? ଯଦି ପେଟରେ ଭୋକ ଥିବ ସେ ଖଟିବ। ଯେଉଁମାନେ ଫିଲ୍ମ କରୁଛନ୍ତି ସେମାନେ ଜାଣିଛନ୍ତି କଷ୍ଟ କ'ଣ।